ନା ପୁରା ଶେଷ, ନା ପୁରା ଶେଷ।
ସୁର ରାଉତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ସୁର ରାଉତ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ଜୟ କୋଶଲ।
ମାଧବ ସିଂ ଅମର ରହେ।
ଅମର ରହେ।
ଭଲ ଲାଗେ।
ମାଧବ ସିଂ।
ଜୟ ମା ସମଲେଇ, ଜୟ କୋଶଲ। ମୋ ନାଁ ଗଜପତି ସାହୁ, ଗାଇସିଲେଟ ବ୍ଲକ KMM president. ଦେଖୁନ୍, ଗଲା 17 ତାରିଖ ଜଟଣୀର ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା, ଯେନ୍ଟାକି ପୂର୍ବାଞ୍ଚଳର ଲୋକ ଅଜା ବୋଲି ଡାକସନ୍, ସୁର ରାଉତରାୟ ଆମର ଦେଶର ସଂଗ୍ରାମ ମହା ମାନେ ଶହୀଦ ସଂଗ୍ରାମୀ ମାଧବ ସିଂଙ୍କର ନାଁରେ ଯେନ୍ ପ୍ରକାର ମନ୍ତବ୍ୟ ଦେଇଛନ୍, ଯେନ୍ ପ୍ରକାର ଭାଷା ପ୍ରୟୋଗ କରିଛନ୍, ଇଟା ଆମର ସାରା ଦେଶ ଲାଗି, ପଶ୍ଚିମ ଓଡ଼ିଶା ଲାଗି, ଓଡ଼ିଶାର ଲାଗି ଗୋଟେ ନିନ୍ଦନୀୟ ଘଟଣା ଏ, ଗୋଟେ ଲଜ୍ଜାର କଥା ଏ। ସେ କଥାବାର୍ତ୍ତାର ଠିକ୍ ନେଇନ, ତାର ମାନେ କଥାବାର୍ତ୍ତାର କିଛି ମାନେ ତାର ଭାଷାର ଶାଳୀନତା ନେଇନ। ସେ ଆମର ଗୋଟେ ଇତିହାସର ତାର ନାଁ ଲିପିବଦ୍ଧ ଥିବା ଗୋଟେ ମାଧବ ସିଂ, ଯିଏକି ଦେଶ ଲାଗି ତାର ସାରା ପରିବାର ମାନେ ରକ୍ତ ବଳିଦାନ ଦେଇଥିଲେ, ଜୀବନ ତ୍ୟାଗ କରିଥିଲେ, ସେମାନଙ୍କୁ, ସେ ମହାନ ମହାପୁରୁଷମାନଙ୍କୁ, ସେ ସଂଗ୍ରାମୀମାନଙ୍କୁ ସେ ଯେନ୍ ପ୍ରକାର ଅପମାନ କରିଛନ୍, ସେଥି ବିରୋଧରେ ଆଜ୍ ଗାଇସିଲେଟ ବ୍ଲକର କୋଶଲ ସଂଗଠନ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, KYCC, କୋଶଲ ସେନା ସବୁ ମିଶିକରି ଗୋଟେ FIR ଦେବା ଲାଗି ଆସିଥିଲୁ। ଆଉ ଆମେ ସରକାର ପାଖେ, ପ୍ରଶାସନ ପାଖେ ଗୋଟେ ଅନୁରୋଧ କରୁଛୁଁ ଯେ ଇ ପ୍ରକାର ସୁର ରାଉତରାୟ ଭଳିଆ ଦେଶଦ୍ରୋହୀମାନଙ୍କୁ ମାଫ କରାନି ଯାଉ, ଏନ୍ତା ଲୋକେ ମାଫ ନି କରାଯାଉ, ଗିରଫ କରାଯାଉ, ତାର ସାଙ୍ଗେ ଦେଶଦ୍ରୋହୀ ବି ଘୋଷଣା କରାଯାଉ। ନଚେତ୍ ଯେନ୍ ପ୍ରକାର ଅସୁବିଧା ହେବା, ଯେନ୍ ପ୍ରକାର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ପ୍ରଶାସନ ଦାୟୀ ରହିବେ।
ଜୟ ମା ସମଲେଇ, ଜୟ କୋଶଲ। ଆଜି ଆମେ ଗାଇସିଲେଟ ଥାନାକେ ଆମର ଗୋଟେ ବୟସ୍କ ବିଧାୟକ ସୁର ରାଉତ ଆମ ସ୍ୱାଧୀନତା ସଂଗ୍ରାମୀକି ଯେନ୍ ପ୍ରକାର ମାନେ ଭାଷା ପ୍ରୟୋଗ କରିକିରି କହିଲେ, ସେ ତାର ବିରୋଧରେ ଆମେ ଆଜିକିରି ଅଭିଯୋଗ କଲୁ ଗାଇସିଲେଟ ଥାନାରେ। ଆମର KMMରୁ ଆସିଥିଲେ, କୋଶଲ ସେନାରୁ ଆସିଥିଲେ, ତାପରେ କୋଶଲ ଯୁବ ଶକ୍ତିରୁ ଆସିଥିଲେ, KICCରୁ ସମସ୍ତେ ଆସିକିରି ଅଭିଯୋଗ କଲୁ ଆଉ ତାଙ୍କୁ ଗିରଫଦାରୀ ଆମେ ଦାବି କରୁଛୁ। ଆଗାମୀ ଦିନେ ନେତାମାନଙ୍କୁ ବି ଆମେ ଏଇଟାର ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ ସୂଚନା ଦେବାର୍ ଲାଗି ଚାହୁଁଛୁ, ମୁହଁକୁ ଟିକେ ସଂଯତ ରଖୁନ୍। କାରଣ ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏ ପ୍ରକାର କହିବାରଟା ଆମର ଅଞ୍ଚଳରେ ବି ଦୁଃଖ ପ୍ରକାଶ କରୁଛନ୍, ତାର ସାଙ୍ଗେ ସାରା ଦେଶରେ ଏଟାର ଲାଗି ଦୁଃଖ ପ୍ରକାଶ କରବାର କଥା। ଆର୍ ଇ ପ୍ରକାର ଲୋକ ମୋର କାନେ ଗିରଫ କରିକିରି ସୂଚନା ଦିଆଯାଉ, ସବୁ ଇତିହାସରେ ଲେଖାଯାଉ, ସବୁ କାଥିକୁଡ଼ରେ ଲେଖାଯାଉ, ଯେନ୍ମାନେ ନି ଜାଣବା ତାକୁ ମାନେ ନେତାମାନଙ୍କୁ ବି ପଢ଼ାଯାଉ ଯେ କେନ୍ ମାନେ କେନ୍ କାମ କରିଥିଲେ। ଆଉ ଅଯଥା ବକ୍ତବ୍ୟ ଦେଇକିରି ମୁହେଁ ଟିକେ ଲବାଙ୍ଗ ଲଗାଉନ୍, ଏଇଟା ଆମର ଅନୁରୋଧ।